ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଗତ ଅଧ୍ୟାୟରେ ଆମେ କିଶୋର ଚନ୍ଦ୍ରାନନ୍ଦ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ସମ୍ପର୍କ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖିଦେବା ପରେ ଦୂରରୁ ଶ୍ରୀରାଧାଙ୍କ ହୃଦୟ ଯେଉଁ ବିଗଳିତ ଭାବନା, ତାହା କବି ସୂର୍ଯ୍ୟ ବଳଦେବ ରଥ ରାୟଗୁରୁ ମହାପାତ୍ର ବର୍ଣ୍ଣନା କରିଛନ୍ତି। ଏପର୍ଯ୍ୟନ୍ତ କେବଳ ଦୂରରୁ ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି ଶ୍ରୀରାଧା ଏବଂ ଶ୍ରୀରାଧାକୁ ଦେଖିଛନ୍ତି ଶ୍ରୀକୃଷ୍ଣ। ଲଳିତାଙ୍କ ମାଧ୍ୟମରେ କଥୋପକଥନ ଚାଲିଛି। ମନର ଦୁଃଖ, ମନର ବ୍ୟଥା, ମନର ବେଦନା, ମନର ଗଭୀର ଭଲ ପାଇବା, ଏ ସମସ୍ତ କଥା ଶ୍ରୀରାଧା କହୁଛନ୍ତି ଲଳିତାକୁ, ଲଳିତାକୁ ମଧ୍ୟ କହୁଛନ୍ତି ଶ୍ରୀକୃଷ୍ଣ। ଏବଂ ଏଇ ଯେଉଁ ସଖୀ ଲଳିତା, ଦୂତୀ ଲଳିତା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ସେ ଉଭୟଙ୍କର ମନବେଦନା ବୁଝୁଛି, ବ୍ୟଥା ବୁଝୁଛି ଏବଂ ଉଭୟଙ୍କୁ ଉପଯୁକ୍ତ ପରାମର୍ଶ ପ୍ରଦାନ କରୁଛନ୍ତି। ଯେତେବେଳେ ଶ୍ରୀରାଧା ଅତି ଜଡ଼ସଡ଼ ହେଇଯାଇଛନ୍ତି, ଅତି ତଲ୍ଲୀନ ହେଇଯାଇଛନ୍ତି ଶ୍ରୀକୃଷ୍ଣ ପ୍ରେମରେ, ନିଜର ମନବେଦନା କଥା ପ୍ରକାଶ କରୁଛନ୍ତି ଯେ ଯା ଶ୍ରୀକୃଷ୍ଣ ପାଖକୁ, ମୋ ଖବର ନେଇକି ଯା, ତାଙ୍କ ମନରେ ମୋ ପ୍ରତି କି ପ୍ରକାର ଧାରଣା ରହିଛି ସେ କଥା ଟିକେ ବୁଝିକି ଆ, ତାଙ୍କ ଖବର ମୋ ପାଖକୁ ଟିକେ ନେଇକି ଆ। ଲଳିତା ଶ୍ରୀକୃଷ୍ଣ ପାଖକୁ ଆସିଛି। ଶ୍ରୀକୃଷ୍ଣ ମର୍ଯ୍ୟାଦାବନ୍ତ ପୁରୁଷ, ପ୍ରଭୁ ଶ୍ରୀକୃଷ୍ଣ, ତେଣୁ ସେ ସହଜେ ତ ଧରା ଦିଅନ୍ତିନି। ତେଣୁ ଲଳିତା କଥାରେ କେମିତି ଧରା ଦେବେ? ତେଣୁ ଯେତେବେଳେ ଏ କଥା ସିଏ ସ୍ପଷ୍ଟ ଭାବରେ କହୁନାହାନ୍ତି, ଛଅ ଗୀତରେ ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛି। କ'ଣ କହୁଛି ଶୁଣନ୍ତୁ, ଶୁଣିଲେ ଆପଣ ବୁଝିପାରିବେ। ଯେତେବେଳେ ଶ୍ରୀରାଧାଙ୍କ ପ୍ରେମ କଥା ଆସି ଶ୍ରୀକୃଷ୍ଣଙ୍କ ପାଖରେ କହୁଛି, ଶ୍ରୀକୃଷ୍ଣ ସବୁ ପ୍ରେମ ଭାବନା ଲୁଚେଇ ରଖୁଛନ୍ତି ହୃଦୟ ଭିତରେ, ପ୍ରକାଶ କରୁନାହାନ୍ତି। ତାହା ଦେଖିକି ଲଳିତା କହୁଛି, କବିଙ୍କ ମୁଖରେ ଅତି ଚମତ୍କାର ପଦ ଆସିଛି। ଛଳ ବାହିନୀ ସହେ ଛାଡ଼ ଏ ସାହସ ହେ। ହଁ, ଛଅ ଗୀତଟି ରାଗ ମୁଖାବରୀ ପଦରେ ରଚିତ ହୋଇଛି, ରାଗରେ ରଚିତ ହୋଇଛି। ଛଅ ଗୀତଟି ରାଗ ମୁଖାବରୀ ରାଗରେ ରଚିତ ହୋଇଛି। ଲେଖୁଛନ୍ତି, ଛଳ ବାହିନ ଛଳ ବାହିନୀ ସ ହେ ଛାଡ଼ ହେ ସାହସ ହେ। ଛଳ ବାହିନୀ ସ, ଛଳନା ବାହି ନଦୀ, ରଇସ ସମୁଦ୍ର। ତେଣୁ ହେ ସମୁଦ୍ର ପରି ବିସ୍ତୃତ ବିଶାଳ ଶ୍ରୀକୃଷ୍ଣ, ଛାଡ଼ ଏ ସାହସ ହେ। ଛବି ତ ଆବିଳ ଦିଶେ, ଛପିବାର ଅଛି କିସେ? ଛଳ ବାହିନୀ ସହେ ଛାଡ଼ ଏ ସାହସ ହେ, ଛବି ତ ଆବିଳ ଦିଶେ, ଛପିବାର ଅଛି କିସ ହେ? ତୁମ ମୁହଁରୁ ଜଣାପଡ଼ୁଛି, ତମ ଦେହରୁ ଜଣାପଡ଼ୁଛି, ତମେ ସେଇ ଯେମିତି ଗୋପାଙ୍ଗନା ମାନଙ୍କର ଅବସ୍ଥା ହେଇଥିଲା ରସକଲ୍ଲୋଳ କାବ୍ୟରେ, ଏଠି ଶ୍ରୀକୃଷ୍ଣଙ୍କର ଅବସ୍ଥା ହେଇଯାଇଛି ଶ୍ରୀରାଧାଙ୍କୁ ଦେଖିବା ପରେ। ତେଣୁ ଲଳିତା କହୁଛନ୍ତି, ଛଳ ବାହିନୀ ସହେ ଛାଡ଼ ହେ ସାହସ ହେ, ଛବି ତ ଆବିଳ ଦିଶେ, ଛପିବାରେ ଅଛି କିସେ? ଛଟା କାହା କଟାକ୍ଷର, ଛୁରୀ ହେଲା କି ବକ୍ଷର? ତେଣୁ କାହାର ଛଟା, କାହାର ଚାହାଣୀ, କାହାର କଟାକ୍ଷ ତୁମ ଛୁରୀ ହେଇକି ବକ୍ଷରେ ଭେଦିଗଲା କି? ସେଇ କଟାକ୍ଷ ରୂପକ ଛୁରୀ ତମ ବକ୍ଷରେ ଭେଦି ଯାଇଛି କି? ଛଟା କାହା କଟାକ୍ଷର, ଛୁରୀ ହେଲା କି ବକ୍ଷର, ଛେଲରୁ ତ ଚିନ୍ତା ବଳି ଛାତିରେ ଗଲାଣି ଗଳି। ତେଣୁ ଶଲ୍ୟ ପରି, ବର୍ଚ୍ଛା ପରି ଛାତିରେ ଗଳି ଯାଇଛି ସେ ଚାହାଣୀ। ଛଟା କାହା କଟାକ୍ଷର, ଛୁରୀ ହେଲା କି ବକ୍ଷର, ଛେଲରୁ ତ ଚିନ୍ତା ବଳି ଛାତିରେ ଗଲାଣି ଗଳି। ଛୁଟି ଯାଇ ବିଚେତନ, ତମର ଚେତନା ଆଉ ନାହିଁ, ତମେ ଅଚେତନ ହେଇକି ଜୀବନ ଯାପନ କରୁଛ। ଛୁଟି ଯାଇ ବିଚେତନା ଛଟପଟ ହେବ ସିନା, ଛଟପଟ ହଉଛ ତମେ, ତମ ପାଖରେ ଆଉ ରାସ୍ତା କିଛି ନାହିଁ। ଛୁଟି ଯାଇ ବିଚେତନା ଛଟପଟ ହେବ ସିନା, ଛଣ ସୁଧା ପରି ଦିଶେ ଛୁଇଁ ଦେଲେ ବିଷଟି। ଛନ୍ଦି ମନ ତୁମ୍ଭ ଗୁଣେ ଛଦୁଇ ଦୁର୍ଗେଶ ଭଣେ। ଇଏ ହେଉଛି ଛଦୁଇ ଦୁର୍ଗେଶ, 6 2 8, ଆଠଗଡ଼ର ଦୁର୍ଗେଶ ରାଜା ଏ କବିତାଟି ବଣୁଛନ୍ତି ଶ୍ରୀକୃଷ୍ଣଙ୍କୁ।
ସ୍ତୁତି କରି। ତେଣୁ ଏଇ ଯେଉଁ ଛଅ ପଦଟି, ଛଅ ଅକ୍ଷର ଯେଉଁ ପଦଟି, ସେ ପଦଟି ଛଅ ପଦ ବିଶିଷ୍ଟ। ଦେଖନ୍ତୁ, ଛଅ ଛଅ ପଦ ବିଶିଷ୍ଟ। ମନେ ରଖନ୍ତୁ ପିଲାମାନେ ଅତି ଚମତ୍କାର ଭାବରେ, ନହେଲେ ସେ ପଚାରି ପ୍ରଶ୍ନଟି ଆସିଯିବ, ଛଅ ଗୀତରେ କେତୋଟି ପଦ ରହିଛି? ଛଅ ଗୀତରେ ଛଅଟି ପଦ ରହିଛି। ଇଏ ହେଲା ଓଡ଼ିଆରେ ରଚିତ କବିତାଟି, ଛଅ ଗୀତଟି। ଏବେ ତାକୁ ସଂସ୍କୃତରେ କେମିତି ଲେଖିଛନ୍ତି ଦେଖନ୍ତୁ କବି ସୂର୍ଯ୍ୟ। ଅଜ୍ଞାନାଭିନୟଂ ବିହାୟ ରଜୁତାମାଲିଙ୍ଗୟୋତ୍ତ ମନ ସଞ୍ଚଲାଦବିର ମୂର୍ତ୍ତିଦ୍ୱର୍ୟ ଭବନେତ୍ରାଞ୍ଚଳ ଦର୍ଶନଂ ନଚେଦାଧି ବସଦା ଶାରଦ ଦଶାମେତ୍ୟ ଦୃଶ୍ୟଂ ସୁନ୍ଦରଂ କାନ୍ତା ସଞ୍ଚୟ ପଞ୍ଚସାୟକ ବପୁସ୍ତେ କ୍ଷମତା ମେଷ୍ୟତି। ଗଦ୍ୟରେ ତାହାକୁ କହୁଛନ୍ତି, ମୋହନ ନଟପଟଳ ବଟ ମୁକୁଟମଣି ନାନ୍ତ ସନ୍ତାମପନ୍ତରଣେ ଫଳମିତି ପ୍ରତୀୟତେ ତବ କତେବ କୁଶଳତ ଲତା। ଇଏ ହେଉଛି ତାର ଗଦ୍ୟ ରୂପ, ତାର ସଂସ୍କୃତରେ ପଦ୍ୟ ରୂପ, ତାପରେ ଗଦ୍ୟ ରୂପ। ଇଏ ଗଲା ଛଅ ଗୀତ। ଆସନ୍ତୁ ଯିବା ଜ ଗୀତକୁ। ଯେତେବେଳେ ଲଳିତା ଏ କଥା କହୁଛନ୍ତି ଜ ଗୀତରେ, ଜ ଗୀତଟି ପାଞ୍ଚ ପଦ ଏବଂ ଏଥି କେଦାର ବା ପୁନଙ୍ଗ ରାଗରେ ରଚିତ। ଜ ଗୀତଟି ପାଞ୍ଚ ପଦ ଏବଂ ଏହା କେଦାର ବା ପୁନଙ୍ଗ ରାଗରେ ରଚିତ। କେଦାର ଯାହା, ପୁନଙ୍ଗ ତାହା ବୋଲି ଏଠାରେ କବି କହୁଛନ୍ତି। ଜ ଗୀତରେ ଉତ୍ତର ଦେଉଛନ୍ତି କିଏ? ଶ୍ରୀକୃଷ୍ଣ। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। ସମର୍ପଣ କରିଦେଲେ ଲଳିତା ପାଖରେ ଶ୍ରୀକୃଷ୍ଣ ନିଜକୁ। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତାହା ତୋର କର। ଜୋଳନରୁ ବଳି ସେହି ଦିନୁ କେଳି କରେ ବିଭାବରୀ ନାହା କର। ସେଇ ଦିନୁ ମୁଁ ଜଳୁଛି, ତେଣୁ କେଳି ବିନା ମୁଁ ଯେଉଁ ଜଳୁଛି, ତମେ ଯାହା ଇଚ୍ଛା ତାହା କରୁଛ କର, ମୁଁ ଆଉ ମୋ ନିଜ ଆୟତରେ ନାହିଁ। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। ଜୋଳନରୁ ବଳି ସେହି ଦିନୁ କେଳି କରେ ବିଭାବରୀ ନାହା କର। ଜଣେ ଜଣ କେତେ ବଜ୍ର ଶିଶୁ ଥିଲେ ନିଜେ ପରୁ ଆସୁଥିଲି ଖେଳାଇ ସମଜ। ଜମ୍ଭା ରାତି ମଣି ଗିରୀନ୍ଦ୍ରକୁ ଜିଣି ବାର ପୁରେ ହେଲା ମୋ ନଜର। ତେଣୁ ମୁଁ ଯେତେବେଳେ ବଜ୍ର ଶିଶୁ ଥିଲି, ସେତେବେଳେ ସମାଜ ପଶୁ ସମାଜକୁ ମୁଁ ବଣରୁ ଖେଳେଇକି ଆଣୁଥିଲି ଏବଂ ସେତେବେଳେ ଯେତେବେଳେ ମୁଁ ଗିରୀନ୍ଦ୍ରକୁ ମଧ୍ୟ ଅଟକେଇ ଦେଇପାରୁଥିଲି, ସମୁଦ୍ର ମାନେ ପାହାଡ଼କୁ ମଧ୍ୟ ଟେକି ଦେଇ ପାରୁଥିଲି। ସେ ସବୁ ସମୟ ଚାଲିଯାଇଛି। ଏବେ କ'ଣ ହେଇଛି? ଜାତି କୁରୁବିନ୍ଦ ବାତାୟନ ବୃନ୍ଦ ଅନାଇ ମୁଁ ଚାଲୁଥିଲି ମନ୍ଦ ମନ୍ଦ। ଜଙ୍ଗମ ହେବାର ଜମ୍ବୁ ନଦ ସାର ଶିରି ସ୍ଫୁରିଲା ସେ କି ପ୍ରକାର। ଜୀବନଦ ନୀଳ ଜଳ ଯୁଗଳ ବିଧୁ ମୁମ୍ବେ ହୋଇ ବିଳାସୀ ବିଳଳ। ଜାତ କଲା ଗର ଜର ଜର ସର ନିକର ବରଷା ଖରତର। ଜହରକୁ ଗୋଡ଼ି ଦେଲା ପରେ ଗିଳି ମୋହର ଦେହରେ ପୀଡ଼ା ଗଲା ବଳି। ଜୀବନାଶା ଟଳି ଯାଉଅଛି କଳି ପାରୁନାହିଁ ମୁଁ ମୋ ହୃଦୟନ୍ତର। ଜନ ମନୋହରୀ ସେ ବିଚିତ୍ର ସାରି, ଜନ ମନୋହରୀ ସେ ବିଚିତ୍ର ଶିରୀ, କାହା ନେତ୍ରପାତ ଯାଇନାହିଁ ପୁରୀ। ଜଗଦେବ ହରି ଚନ୍ଦନ ମୋହରି ନାମ କହୁଅଛି ନିରନ୍ତର। ତେଣୁ ତାଙ୍କୁ ଯେଉଁ ଦେଖିଦେଲି, ସେଇ ଦେଖିଦେବା ଦିନୁ ମୁଁ ଆଉ ମୋର ହେଇନାହିଁ। ମୁଁ କଳା ଗରଗର ଜର ଜର ହେଇ ବରଷାର ଖରତର ହୋଇ ଜହରକୁ ଗୋଳିକି ପିଇଦେଲା ପରି ଏବଂ ମୋ ଦେହରେ ପୀଡ଼ା ବଳି ଯାଇଛି ଏବଂ ମୋର ବଞ୍ଚିବା ଦୁରହ ହେଇଯାଇଛି। ଜହରକୁ ଗୋଳି ଦେଲା ପରି ଗିଳି ମୋହର ଦେହର ପୀଡ଼ା ଗଲା ପରି ଜୀବନାଶା ଟଳି ଯାଉଛି କଳି ପାରୁନାହିଁ ମୋ ହୃଦନ୍ତର। ଜନ ମନୋହରୀ ସେ ବିଚିତ୍ର ଶ୍ରୀ, ଯାହାଙ୍କୁ ମୁଁ ଦେଖିଛି ସେ ହେଉଛନ୍ତି ଜନ ମନୋହରୀ ବିଚିତ୍ର ଶୋଭାର ଆଧାର। ଏବଂ ତାଙ୍କୁ ଦେଖିଲା ପରେ କାହା ନେତ୍ର ପାତ୍ର ଯାଇନାହିଁ ପୁରୀ, ନେତ୍ର ରୂପକ ପାତ୍ର କାହାର ପୁରୀ ଯାଇନାହିଁ। ସେ ଏପରି ଜଣେ ଦିବ୍ୟ ସୁନ୍ଦରୀ। ସେଇ ଦିବ୍ୟ ସୁନ୍ଦରୀ ସିଦ୍ଧାର୍ଥଙ୍କୁ ଦେଖିଦେଲା ପରେ ମୋ ହୃଦୟ ପୁରି ଯାଇଛି। ମୁଁ ବଞ୍ଚି ବଞ୍ଚି ମରୁଛି ବା ମରୁ ମରୁ ବଞ୍ଚୁଛି, ସେହିପରି ଅବସ୍ଥାରେ ଅଛି। ତେଣୁ ତୁମେ ଯାହା କରିବା କଥା କର, ମୁଁ ତମଠାରେ ନିଜକୁ ସମର୍ପି ଦେଇଛି। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। ଜୋଳନରୁ ବଳି ସେହି ଦିନୁ କେଳି କରେ ବିଭାବରୀ ନାହା କର। ଏହାକୁ ସଂସ୍କୃତରେ କୁହାହେଉଛି ତତ୍ତ୍ୱ ସ୍ନେହ ଜାଭ୍ୟୁଦୟନୀ ତ୍ୱୟି ନାପଦେଶ ସଂସ୍କୃତସ୍ୟତେ ମମ ହୃଦା କଥାୟାମି ତଥ୍ୟଂ ବାସ୍ତ୍ରକେ ମସ୍ତ୍ରଶୀତୋ ଶୋଧୋଲସ ଦିବାଳସାಂ ତଦ୍ବିକ୍ଷିଣାତି ଗଦ ଇଦୃଶ ଉଲ୍ଲାସ।
ଗଦ୍ୟରେ ସଂସ୍କୃତରେ କହୁଛନ୍ତି, ସହଚରୀ ଲଳିତେ ବିମଳ ବଳ ଦଳ ନୋପଳ ପ୍ରସାଦ ଚୂଳ ଚେଳ ବଲ୍ଲରୀ ଖେଳା ଲୋଳା ଲୋଚନା ନେନ ମୟା ପିଷ୍ଟ ପୋତ୍କୃଷ୍ଟ ଚେଷ୍ଟା ବିଶିଷ୍ଟା କାଚନ କାଞ୍ଚନମୟୀ ସଞ୍ଚାରିଣୀ ପଞ୍ଚାଳିକା ତଦଧ ସମୀରାୟଣ ଉପକଣ୍ଠେ ଯତ୍ ପ୍ରଭୁତ୍ୱ ବଲକି ତତ୍ ପ୍ରଭୁତ୍ୱ ତଦ୍ବଶ୍ଚନ ମୟି ସ୍ଥାୟତେ ଇତି କେବଳ ଜାନାମି। ଏହିପରି ଭାବରେ ଲଳିତାଙ୍କ ପାଖରେ ଉଭୟ ଶ୍ରୀକୃଷ୍ଣ ଓ ଶ୍ରୀରାଧା ତାଙ୍କର ମନର ହୃଦୟର ବେଦନା ବ୍ୟକ୍ତ କରୁଛନ୍ତି। ଲଳିତା ଦୁଇ ଜଣଙ୍କର ହୃଦୟ ବେଦନାକୁ ନେଉଛି, ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚୁଛି, ଫେର ଶ୍ରୀକୃଷ୍ଣଙ୍କ ବେଦନା ଶ୍ରୀରାଧାଙ୍କ ପାଖରେ ପହଞ୍ଚୁଛି। ଏହିପରି ଭାବରେ ଚମ୍ପୁଟି ରଚିତ ହୋଇଛି ଏବଂ ଶେଷ ବେଳକୁ ଦୁଇ ଜଣଙ୍କ ଭିତରେ ଯେଉଁ ମିଳନ ଘଟିଛି, ସେ ମିଳନରେ ସମଗ୍ର ଜଗତ, ସମଗ୍ର ବ୍ରହ୍ମାଣ୍ଡ ଉଲ୍ଲସିତ ହୋଇଛି, ଆନନ୍ଦିତ ହୋଇଛି, ସତେ ଯେମିତି ସମଗ୍ର ସୃଷ୍ଟିରେ ବସନ୍ତ ଚାଲି ଆସିଛି। ସେଇ ଅବସ୍ଥାକୁ ଆମେ ପୁନର୍ବାର ଆସନ୍ତା ଅଧ୍ୟାୟରେ ଯିବା। ଆଜି ଏଇ ଛ ଓ ଜ ଗୀତ ଭିତରେ ଆମେ ଆମର ଆଲୋଚନାକୁ ସାରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଡ ଓ ସ ଗୀତ ଆଲୋଚନା କରି ଚମ୍ପୁର ସଂଜ୍ଞା ସ୍ୱରୂପ କଥା ମଧ୍ୟ ଆଲୋଚନା କରିବା। ଆଜି ପାଇଁ ଏଇଠି ରହୁଛି। ନମସ୍କାର। ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା। ନମସ୍କାର।